ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଯେହେତୁ ସଂକ୍ରାନ୍ତି, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ହେଲା ସୋମ, ଚାଲନ୍ତୁ କ'ଣ କରୁଛି ଦେଖିବା। ଜାଲି ବାଡ଼ଉଛି, କେମିତି କ'ଣ ଜାଲି ବାଡ଼ଉଛି ଚାଲନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ମୋ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ।
ନା ମ, ସାପ ଲଢ଼େଇ କରିବ।
ଏକର ବାନ୍ଧିଦେଲୁ, ଏକର ସଇଲା। ସେଇ ଯେଉଁ ଭଙ୍ଗା ଜାଲିଟା ନେଇକି ସାଡ଼େ ଥୋଇଦେ, କଳା ଫଳା।
ଏଇଟା ଫାଟି ଯାଇଛି ଝରକାଟା।
ବନ୍ଧ ଫାଟି ଯାଇଛି, ବନ୍ଧ ଫାଟି ଯାଇଛି। ଖୋଳ ନା, ସିମେଣ୍ଟ ଦେଇଦେବ, ସିମେଣ୍ଟ ଦିଆ।
ସେ ଉପରେ ଟିକେ ଦେଇଦେଲୁନୁ, ବାନ୍ଧିଦେଲୁନୁ, ଟିକେ ଫାଙ୍କା ସେଇଠି। ହଁ।
ଉପରେ ବନ୍ଧ ହେଇଛି, ଦିଅ।
ଆଉ ଥା, ଆଉ ଯା, ଆଉ ବାନ୍ଧିଦେ। କ'ଣ ଚାଲିଛି? କ'ଣ ଚିପ୍ସ? ବାବା, ଲିସା ଦେଖିଲା ଆସିଗଲେ କରାଳି କରିକି ହେବେ ସଳା।
କଣ?
ହଁ।
ଆଉ କଣ? ଆବେ, ତୁ ଚାପୁଛୁ କାହିଁକି? ତାକୁ ଛିଣ୍ଡେଇ ଦେଲାଣି।
କୋଉ ଛିଣ୍ଡେଇଛି?
ମାନେ ବର୍ଷା ପାଗରେ ଚିପ୍ସ ନା କ'ଣ? ଦଉନ।
ମତେ ବାଡ଼େଇ ପଳଉଥିଲୁ।
ବଢ଼ିଆ ହେଇଛି। ଅଲଣା ହେଇଛି, ଯାଇ ପାରୁଛି।
ଲୁଣ ପାଉନି।
ଲୁଣ ହେଇ ପଲିଥିନ
ଡବାରେ ଖୋଲି ସାରିଲୁଣି, ଯୋଉ ଡବାରେ ଧୋଇ ସାରିଲୁଣି।
ଆଜି ଆମର ଅରୁଆ ଡାଲମା, ତା ସାଙ୍ଗରେ ପୋଟଳ ଆଳୁ ଭଜା। ମୋ ପୁଅ ଏଇଠି ଛାଣିଛି, ଲିସାର ପୁଅର ଛାଣୁଥିଲେ ଆଳୁ ଚିପ୍ସ। ଆଉ ଏଠି ଲେମ୍ବୁ ଚକଡ଼ା ହେଇଛି, ଆଳୁ ଭର୍ତ୍ତା ଟିକେ ବାୟା ଖାଉଛି, ମୁଁ ଖାଇବି ଯାଉଛି।
ଭାଇଆ ଅନେଇ ଦେଖନ୍ତୁ, ଅରୁଆ ଡାଲମା କେମିତି ଗେଫିବ ଅବିକା। ସିଏ ଆଉ ତା ମମି ହେଇ ରେଡ଼ି ହେଇଗଲେ, ଗୁଳା ରେଡ଼ି ହେଇ ଗୋଟା ଗଲା ପାଟିକି, ଆଉ ଜଣେ ଗୁଳା ବୁଲେଇଲା, ଏଇ ବାପା, ଚାପିଦେଲା। ଆରେ ବାପା, 3 ଦିନ ହେଲା ଖାଲି ମାଛ ଚିକେନ ମୋର ଚାଲିଥିଲା, ଆଜି ଅରୁଆ ଡାଲମା ଚାଲିଛି। ଫେରେ କାଲି ଦିନଟା ହେଲା ଭୁଏ ରବିବାର ଚାଲିବ।
ବର୍ଷା ଫେରାରେ ଭାବୁଛି କ'ଣ କରିବି, କପଡ଼ା ଗୁଡ଼ାକୁ ନେବି ନା ନେବିନି ଭାବୁଛି ସବୁ କ'ଣ କରିବି। ଏତେଟା ବର୍ଷା ହେଇନି, ବର୍ଷା କିନ୍ତୁ ଉଠେଇଲାଣି, ଖରା ଟିକେ ଦେଖେଇଛି, ଦେଖାଯାଉ କ'ଣ କରାଯିବ। ରାତି ପାଇଁ ଡାଲମା, ତା ସାଙ୍ଗରେ ଭଜା କରିଦେଇଛି। ଆଉ ସୋମ ବାବା କହିଲେ ମୋତେ ଖାଇବାକୁ ଦେଇଦେ। ପୁଅକୁ ଡାକିଲା, କହୁଛି ମୁଁ ଖାଇବିନି। ମୁଁ କହିଲି କାଇଁ? ନା ମୁଁ ମୋର ପିଠା ଖାଇବି। ତାର ଏଇ ତାର ଆଣ ଥିଲା, ତାର ନିଜେ ନିଜେ ପିଠା କରି ଖାଇଦେବ। ମୁଁ କହିଲି ମୋ ପାଇଁ କର। ନା ମୁଁ କ'ଣ ସବୁବେଳେ ତୁମ ପାଇଁ କରିବି? ମୁଁ ଆଜି କାହା ପାଇଁ କରିବିନି, ମୋତେ ଭୋକ କରୁଛି, ମୁଁ କାହା ପାଇଁ କରିବିନି, ମୋର ଡାଲମା ପିଠା ନଗେଇ ଖାଇଦେବି। ଆଉ ସେ ତାର ଡାଲମା ନଗେଇ ପିଠା ଖାଇବ, ତାର ନିଜେ ନିଜେ ପିଠା ଥିଲେ ତାର ନିଜେ ନିଜେ କରିଦେବ। ଆଉ ତାର ପିଠା ଡାଲମା ଖାଇବ। ମୁଁ ଚାଲିଲି ରୁଟି ଟିକେ ଖାଇବି, ମୋ ପାଇଁ ତ କରିବନି। ଗପୁଛି ଦେଖୁନାହାନ୍ତି କେମିତି ଆଡୁ ସାଡୁ। ଏବେ ତ ସବୁ କାମ ମୋର ସରିଲାଣି, ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।